ଚାଲିଛି ଧର୍ମ ମାସ କାର୍ତ୍ତିକ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ଚହଳି। କିଏ ସରକାରୀ ଶିବିରରେ ରହି ହବିଷ କରୁଛି ତ ଆଉ କିଏ ବିଭିନ୍ନ ମଠବାଡ଼ିରେ। ହେଲେ ପ୍ରଶାସନିକ କଟକଣା ଯୋଗୁଁ ଅନେକ ମଠ ମନ୍ଦିର ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ ଓ ଦର୍ଶନାର୍ଥୀ। ଧର୍ମ ମାସ କାର୍ତ୍ତିକରେ ପାଉନାହାନ୍ତି ମହାପ୍ରଭୁଙ୍କ ଜନ୍ମବେଦୀର ଦର୍ଶନ। ଦର୍ଶନ କରିବାକୁ ଆସି ସିଂହଦ୍ୱାର ସମ୍ମୁଖରୁ ଫେରିଯାଉଛନ୍ତି ହଜାର ହଜାର ଭକ୍ତ। ସିଂହଦ୍ୱାର ନିକଟକୁ ଗଲେ ଛାଡ଼ିବା ତ ଦୂରର କଥା, ସୁରକ୍ଷା କର୍ମୀମାନେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଭକ୍ତ। ଏହି ପବିତ୍ର ମାସରେ ଭକ୍ତମାନେ ଚାହାନ୍ତି ଶ୍ରୀକ୍ଷେତ୍ର ଯିବୁ, ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବୁ, ଅଭଡ଼ା ଖାଇବୁ, ଶ୍ରୀଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀ ଦର୍ଶନ କରିବୁ। ହେଲେ ଆଉ ସେ ସୁଯୋଗ ସବୁ ନାହିଁ। ପୁନରୁଦ୍ଧାର ଆଳରେ ବର୍ଷ ବର୍ଷ ଧରି ଶ୍ରୀଗୁଣ୍ଡିଚା ମନ୍ଦିରରେ ତାଲା ଝୁଲୁଛି। ଫଳରେ ଜନ୍ମବେଦୀ ଦର୍ଶନ ନ କରି ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଥିବା କହିଛନ୍ତି ଦର୍ଶନାର୍ଥୀ।
ଆମେ ସେ ଭିତରକୁ ଯାଉଥିଲୁ, ଆମକୁ ମନା କଲେ ଆଉ ହେ ହେ କହିକି ଛାଡ଼ିଦେଲେ। କହିଲେ ଆମେ ଆଇଥିଲୁ କାର୍ତ୍ତିକ ମାସରେ ଠାକୁର ଦର୍ଶନ କରିବାକୁ, ଆମକୁ ମନା କଲେ। ଆଉ ଯେମିତି ଗୋଟେ 5 ଜଣ ଧରି ଗୋଡ଼େଇକି ଆସି ଛାଡ଼ିଦେଲେ, ହେ ହେ କହିକି ଆମେ ପଳେଇ ଆସିଲୁ। ଆଉ ନାଇଁ ପୁଣି ବୁଲି ପାରିଲୁନୁ, ପଳେଇଲୁ। ଆଉ ଆମକୁ ରାଗିଲେ ଏମିତି ଆମେ ପଳେଇଲୁ। ଆଉ
ଆମେ ବାଲେଶ୍ୱରରୁ ଆସିଛୁ, ବସ୍ତା ବ୍ଲକ, ଗାଁ ନାଁ ହେଉଛି ଆମ୍ବକୋଡ଼ଚି, ବାଲେଶ୍ୱର। ଏଠି ଗୁଣ୍ଡିଚା ମନ୍ଦିର ବୁଲିବା ପାଇଁ ଆସିଛୁ। ଆଉ ଗୁଣ୍ଡିଚା ମନ୍ଦିର ତ ଏଇ ବାହାର ପଟୁ ଯାହା ଦେଖୁଛୁ, ଆଉ ତ ବନ୍ଦ ଅଛି। ଆଉ କ'ଣ କରିବା ଆଜ୍ଞା, ଏତେ ବାଟରୁ ଆସିଛୁ, ଆମେ ଭାବୁଥିଲୁ ଟିକେ ଦର୍ଶନ କରିବୁ, ହେଲେ ତ ବନ୍ଦ ଅଛି, ବାହାରୁ ଦର୍ଶନ କରି ଯିବା ପାଇଁ ପଡ଼ିବ। ଆଉ ପୁଣି ଭାରି ମନ ଦୁଃଖ ତ ଲାଗୁଛି ନା, ଏତେ ବାଟ ଆସିଛେ ମାନେ ଟିକେ ଦର୍ଶନ ନ କଲାକୁ ଭଲ ଲାଗିବ କି? ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଟିକେ ଖୋଲିଲେ ଟିକେ ଭଲ ହୁଅନ୍ତା। ଦୂର ଦୂରାନ୍ତ ଲୋକ ଆସୁଛନ୍ତି, ଟିକେ ଦର୍ଶନ ପାଇଲେ ଭଲ ହୁଅନ୍ତା।
ଦର୍ଶନ କରିପାରିଲେନି, ମନ୍ଦିର ବନ୍ଦ ଅଛି। କାର୍ତ୍ତିକ ମାସର ହବିଷ କରିଛେ, ମନ ଦୁଃଖ ହେଉଛି, ମନ୍ଦିର ବନ୍ଦ ଅଛି। ଆଉ ଟିକେ ଦେଖିଥାନ୍ତେ ଗୁଣ୍ଡିଚା ମନ୍ଦିର କାର୍ତ୍ତିକ ମାସ, ସେଥିପାଇଁ ଆମେ ଆସିଥିଲେ ବୁଲିତେ ମନ୍ଦିର ଦେଖିବା ପାଇଁ, ମନ ଦୁଃଖ।
হ্যাঁ, বন্ধ ছিল, এই জন্য আমাদের মনটা একটু খারাপই হলো। যদি খোলা থাকতো, মহাপ্রভুর কিছু দেখতে পেতাম, তাহলে আমাদের খুব অনেক ভালো লাগতো আর কি। যাতে এই মন্দিরটা খোলার ব্যবস্থা হয়, সেটা তাই সরকার থেকে যদি করে দেন তাহলে খুবই ভালো হয়। আর আমরা তো একবার এসেছি, এখন পরে আসতে পারবো নাকি সেটাও জানি না, তার জন্য একটু মনটা খারাপই লাগছে। তা ভবিষ্যতে যাতে মন্দিরটা তো খুবই সুন্দর, আর রথযাত্রার সময় নাকি এখানে ঠাকুর আসেন, সেই সময় তো আর যদি দরকার হয় তাহলে যদি পারি আর কি তাহলে আসবো। আর এখানটা খুবই ভালো লাগছে দেখে। আমরা কদিন দর্শন করতে এইটাই পেলাম না, ওখানে তো পুরীতে এসেছি, ওখানে তো সবই ঠাকুর দর্শন করলাম, কালকে পুজো দিলাম, খুব ভালো লাগলো। এটাও যদি সেরকমভাবে কিছু একটা সিস্টেম থাকতো তাহলে আমাদের খুবই ভালো লাগতো আর কি।
ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତର ପାର୍ଶ୍ୱରେ ମରାମତି ଚାଲିଥିବାରୁ ଭକ୍ତଙ୍କ ଦର୍ଶନରେ ସମସ୍ୟା ରହିଛି। ଖୁବ୍ ଶୀଘ୍ର ମରାମତି ସରିବ। ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଜନ୍ମବେଦୀ ଦର୍ଶନ ଆରମ୍ଭ ହେବ। ଭକ୍ତମାନଙ୍କ ପାଇଁ ଟିକେଟ୍ ଦର୍ଶନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ।
ମନ୍ଦିରରେ ଯେଉଁ ସାମୟିକ ଭାବରେ ଆମର ଯେହେତୁ ପ୍ରକଳ୍ପ କାମ ଚାଲିଥିଲା, ବନ୍ଦ ଥିଲା, ଏବେ ନିଷ୍ପତ୍ତି ହେଲା ଯେ ଆମେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଡିପାର୍ଟମେଣ୍ଟାଲି ତାକୁ ଆମେ ଏବେ ମ୍ୟାନେଜ କରିବୁ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯିବାକୁ ଚାହିଁବେ ତାର ଟିକେଟ୍ କରିକି ଭିତରକୁ ଯାଇପାରିବେ। ତା ଉପରେ ଆମେ ଖୁବ୍ ଶୀଘ୍ର ତାର SOP ଆଣିବୁ। ସମୟ ନିର୍ଦ୍ଧାରଣ କରିବା ଠିକ୍ ହେବ ନାହିଁ, ବହୁତ ଶୀଘ୍ର ଆମେ କରିବା ପାଇଁ ଚେଷ୍ଟା କରିବୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମସ୍ଥାନ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ମହାକାର୍ତ୍ତିକ ମାସ ଚାଲିଛନ୍ତି ଏବଂ ବହୁ ହବିଷ୍ୟାଳି ଏବଂ ବହୁ ଧର୍ମପ୍ରାଣ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ, ଆମେ ଶ୍ରୀକ୍ଷେତ୍ରକୁ ଯିବା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଏଠାରେ ଯେଉଁ ପଞ୍ଚତୀର୍ଥ ଅଛି ସେଇ ପଞ୍ଚତୀର୍ଥର ଜଳକୁ ଟିକେ ସ୍ପର୍ଶ କରିବା, ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରିବା। କିନ୍ତୁ ବର୍ତ୍ତମାନ ଗୋଟିଏ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ବନ୍ଦ ରହୁଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଚାହୁଁଛନ୍ତି ଆମେ ମହାପ୍ରଭୁଙ୍କର ଜନ୍ମସ୍ଥାନକୁ ଟିକେ ଦେଖିବୁ, ତାଙ୍କ ଜନ୍ମବେଦୀକୁ ସ୍ପର୍ଶ କରିବୁ, କିନ୍ତୁ ସେ ସୌଭାଗ୍ୟ ତାଙ୍କୁ ମିଳୁନାହିଁ। ଭିତରେ କାମ ଚାଲୁଛି, କିନ୍ତୁ କାମ ଚାଲିଲେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଏଇ ଯେଉଁ ଇଚ୍ଛା ରହିଛି, ପୁଣ୍ୟ ମାସ, ଧର୍ମ ମାସ, ଏଇ କାର୍ତ୍ତିକ ମାସରେ ସେମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପଞ୍ଚତୀର୍ଥରେ ସେମାନେ ସ୍ନାନ ବି କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଜନ୍ମବେଦୀଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯଦି ଏହି ଶ୍ରଦ୍ଧାଳୁମାନଙ୍କ ପ୍ରତି ଟିକିଏ ଶ୍ରଦ୍ଧା ଥିବ, ସେମାନେ ନିଶ୍ଚିତ ଭାବରେ ଏହି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଟିକେ ଖୋଲିବେ ଏବଂ ସର୍ବସାଧାରଣଙ୍କ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କର ଦର୍ଶନର ସୁବିଧା କରିବେ, ଯାହାଫଳରେ ସେମାନଙ୍କ ମନରେ ଯେଉଁ ଆକାଂକ୍ଷା ରହୁଛି ଆମେ ମହାପ୍ରଭୁଙ୍କ ଜନ୍ମସ୍ଥାନ ଟିକେ ଦେଖିବୁ, ସେ ତାଙ୍କର ସମସ୍ତ ଅଭିଳାଷ ପରିପୂର୍ଣ୍ଣ ହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।